ଭୋଜି ଷ୍ଟାର୍ଟ। କ'ଣ କରୁଛନ୍ତି ଦେଖନ୍ତୁ।
କିଏ କିଏ ଭୋଜିରେ କାଲି ହଉଛି ଡେରେ ମୁଁ ତ
କିଏ କିଏ ପାର୍ଟିସିପେଟ୍ କରୁଛ କଣ ମୁଁ କିଛି ଜାଣିନି।
ଅପା, ଅପା, ଏଇପଟେ ପକୋଡ଼ା ଆଇଟମଟା ଆପଣଙ୍କର ନିଅନ୍ତୁ।
ଏଇଟା ଚିକେନ ପକୋଡ଼ା ପାଇଁ ପ୍ରିପାରେସନ୍ ଚାଲିଛି। ଏଇଟା 1 କେଜି ଚିକେନର ପକୋଡ଼ା ହବ। ଏଥିରେ ମୁଁ ଏଇଟା କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେଲି।
ପିଆଜ ଟିକେ, ଆଉ ଟିକେ ଦବା।
ବାସ୍, ହଁ, ଲୁଣ ଦେଇଛ?
ଆଉ କ'ଣ ଦିଆହବ?
ଚିକେନ ଏଇଠି ମାରିନେଟ୍ ହେଇଗଲା ପକୋଡ଼ା ପାଇଁ। ତାପରେ ୟାକୁ ଅଧଘଣ୍ଟେ ପାଇଁ କଭର କରିକି ଛାଡ଼ି ଦିଆଯିବ।
ରୁଚି, ଏଇଠିକି ଆମେ ଲୁଡୁ ଖେଳିବା। ତୋ ଫୋନରେ ଲୁଡୁ ଅଛି?
ତୁ କ'ଣ କରୁଛୁ କ'ଣ କହ ଟିକେ। କ'ଣ ଚାଲିଛି?
ଆମର ଚିକେନ ହବ, ମସରୁମ ହବ।
ଆଉ?
ଆଉ କଣ ହଉଛି? ଆମର ମାଛ ହବ। ଆଉ ସଙ୍ଗୀତା ଏଠି ବସିକି ଖାଉଛି।
ସଙ୍ଗୀତା କ'ଣ ପାଇଁ ଖାଉଛି? ହଁ, ଦଉନି।
ମୁଁ ପ୍ରେଗନେଣ୍ଟ ଅଛି ନା ତୁ ପ୍ରେଗନେଣ୍ଟ ଅଛି? ତୁ କଣ ଖାଇବୁ? ଜାଳ ଦିଅ, ଜାଳ ଦିଅ।
ଦେଖିଲା, ଏତିକି ପିଆଜ ଦେବି ନା?
ଦେଖ, ଆମ ଭିଡିଓ ହଉଛି।
ଏଇଟା ପକୋଡ଼ା ହଉଛି। ନାଇଁ, ଏଇଟା ହଉଛି, ହଁ, ଏଇଟା ଭେଜ ପକୋଡ଼ା। ଏଇଟା ଚିପ୍ସ, ସରି, ଚିପ୍ସ।
ପେପରଟା ଦେଇଦେଲୁନି ତଳେ।
ମସରୁମ୍ ପାଇଁ କି ପିଆଜ କଷା ହଉଛି।
ହାତଟା କଣ?
ମାଛ ଚଞ୍ଚଳା କରିବ। ଅଣ୍ଡାଟା।
ବନ୍ଦ କରିଦେବା କି ଇଏଟା? ପବନଟା ଦଉଛି ସେ ଗ୍ୟାସ୍ ପଡୁଛି। ଗ୍ୟାସ୍ ଏମିତିରେ ବି ଯୋଉଠି ଚାଲେ ନିଆଁଟା ଇଏ ଭଲ। ମୋ ପାଟିକି ଆଉ ଦେବେନି, ଖଟା ଖଟା କୋଳି ଦେଇ ଦଉଛନ୍ତି।
ଚୋବା ନା ଚୁଚୁମି କଳିଟା କୁସୁମ କୋଳି। ହିଟର ଫଙ୍କସନ୍ ନେଇ ହେଲା ବୋଧେ, କିଛି ୟୁଜ୍ ହେଲାନି।
ନା, ହିଟର ୟୁଜ୍ କଲେ ଆମର ବିଲ୍ ବଢ଼ିବ।
ହଁ, କଣ ଗୋଟେ ପ୍ଲାନ୍ ଚେଞ୍ଜ କରିଦେଇ ଆଉ କଣ, ଆମେ ଯାଇ ଜଳସୁର ଘରେ ପହଞ୍ଚିକି କଣ କିଛି ଭୋଜି ଫୋଜି ନାହିଁ।
ଫୋନ କରିବାକୁ।
ମୁଁ କହିଲି କିଛି ଭୋଜି ନାହିଁ।
ଆସିକି କାମ କଲିଣି, 1.5 କିଲୋ ଚିକେନ ମାଛକୁ ମୁଁ ପୁରା ଆଇଁଷ ହେଇଗଲିଣି ଧୋଇ ଧୋଇ।
ବନ୍ଦ କରୁଛି।
ନା, ଏଇଟା ଗୋଳେଇ ଦେଇ ସାରିଲା ପରେ ତାକୁ ପୋଚ୍ କରାଯିବ। ସେଟା କହିବୁନି ବେ, ରେକର୍ଡିଂ ହେଇଯାଉଛି। ଚାଲୁ, ଏଇ ତ ମଜା।
ସବୁ ଆମର ୟୁଟ୍ୟୁବର ଅଛନ୍ତି। ତମେ ଖାଲି ଭିଡ଼ିଓ କର।
ହେଇଗଲା।
ହବ, ତମେ ଛତୁଟା ଆଗ କରିଦିଅ। ହଁ, ଏତିକି ହେଇଯିବ ତ ତରକାରୀ ପାଇଁ, ଚିକେନ ତରକାରୀ, ମାଛ ତରକାରୀ ଅଳ୍ପ ହେଇଯିବ।
ସେମାନଙ୍କୁ ଟିକେ ଦେଖ।
ହଁ। ଦେ, ଏଠି ପୋଜ୍ ହେଇନି।
ବେକ୍ କରିଦେବି। ପଡ଼ିଲାନି ଆଉ।
ଏଥିରେ ତିନିଛ ପଡ଼େନି ବୋଧେ? ନା, ତିନିଛ ପଇଲେ ଏଥିରେ ବଢିଆ ମଜା। ତିନିଛଟା ପଇଲେ ମଜା ଲାଗେ।
ବସିକି ଲୁଡୁ ଖେଳୁଛନ୍ତି, ମୁଁ କାଇଁ କରିବାକୁ ଯିବି?
କଣ?
ଏଇ ସଫା।
ସଙ୍ଗୀତା କରିବ।
ମୁଁ କହିଦଉଛି, ଅପା କହିଲେ ସଙ୍ଗୀତା କରିବ। ଜଳେଶ୍ୱରୀ ଅପା କହିଲେ ସଙ୍ଗୀତା କରିବ ସଫା। ତୁଲି ବା ଗାଧେଇଛୁ ନା? ଏ ଅସନି
ଗାଧେଇନୁ ଯଦି ସଫାଟା କରିଦେ ଅସନାରେ ଅସନାରେ, ତାପରେ ଗାଧେଇବୁ।
ଗାଧେଇଛି, ଗାଧେଇଛି। ଆଉ କଣ କରିବା?
ଡାଲ ଫ୍ରାଇ।
କରିବା ନା?
ହୁଁ, ନିହାତି। ଏଇଟା ଖାଲି ଡାଲି।
ଠିକ ସିଝିଛି ନା?
ଏଇଟା ଠିକ ସିଝିଛି, ପୁରା ପରଫେକ୍ଟ, ଗୋଟା ଗୋଟା ଅଛି। ଏମିତି ଦେଖା ଯାଉଥିଲେ ଭଲ।
ଆଉ ବେଶୀ ଘାଣ୍ଟୁନି। ଖାଲି ଟମାଟୋ।
ରସୁଣ ଦେଇକି ବଘାରିବ ହେଲା।
ରସୁଣ ଦିଆହବ?
ହୁଁ, ହରଡ଼ଟା ତ। ରସୁଣ ଦେଇକି ବଘାରିବ।
ପିଆଜ ପଡ଼ିବନି ଟୋଟାଲି?
ଶୁଖିଲା ଲଙ୍କା ନା, ପିଆଜ ପକାଉନି। ରସୁଣ, ଶୁଖିଲା ଲଙ୍କା ନା, ହଁ।
ଛେଚା ରସୁଣ? ଟିକେ ଛେଚି ଦେଇକି, ଗୋଟାଟା ଟିକେ
ହଁ, ଛେଚା ରସୁଣ, ଛେଚା ରସୁଣ। ହଁ, ଭୃଷୁଙ୍ଗା ପତ୍ର। ଛି, ଭୃଷୁଙ୍ଗା ନାହିଁ, ଧଣିଆ।
ଧନିଆ ଅଛି, ଭୃଷୁଙ୍ଗା ପତ୍ର ନାହିଁ।
ଧଣିଆ ପତ୍ର ହିଁ ତ ପଡ଼େ।
ନା।
ଅନା, ଏପଟେ ଡ୍ୟୁଟି ଛାଡ଼ିକି ତମେ ଦି ଜଣ କରୁଛ କ'ଣ?
ପ୍ରିୟଙ୍କା ଅପା ଆଉଥରେ ଦିଅନ୍ତୁ, ଦିଅନ୍ତୁ।
ଏବେ ହେଇଯିବ ନା? ହଁ, ଦଉଛି ଦଉଛି।
ଟାଇମ୍ ହେଇଯିବ। ଏବେ ଏଇଟା ଛଣାଟା।
ନା, ଆପଣ ଦେବେ। ମସରୁମ୍ ଦେଇଦେଲ।
ଅପାଙ୍କ କଡ଼େଇଟା ବଢିଆ ହେଲା।
ଚାଲୋ।
ମୁଁ ଆମର ଏମିତିଆ ଚଉଡା ବାଲା କଡ଼େଇ ନଥିଲା।
ସିଝିଯିବ ଅଲରେଡି।
ଲୁଡୁ ଖେଳ ଚାଲିଛି। ଅର୍ପିକା ମ୍ୟାଡ଼ାମ। କିଏ ଜିତିଲା, କିଏ ହାରିଲା?
ତଳକୁ ଦିଅ, କାଢିଦବା ସେ ସେ ଛତୁ କୋଉଥିରେ।
ଏଇଟା ଡାଲି ବଘାରା ହବ ଏବେ।
କୁଆଡ଼େ ନେବି?
ନର୍ସିଂ ଅଫିସର ସବୁଥିରେ ଏକ୍ସଲେଣ୍ଟ ନାଇଁ?
ହଁ, ଅଲରାଉଣ୍ଡର ଦେଲି।
ଦିଅ, ଜିରା ଦିଅ, ତାପରେ ଲଙ୍କା ପକେଇବ।
ନହେଲେ ପୋଡ଼ିଯିବ ଲଙ୍କା। ଅଦା ଦେଇକି, ଏଇ ରସୁଣ ଦେଇଦଉଛି, ଲଙ୍କା ଦେଇଦେବି।
ହଁ, ଲଙ୍କା ଦିଅ, ଚଳିବ, ଦିଅ।
ଲଙ୍କାଟା ଆଗ ଦେଲେ ଭଲ ବାସ୍ନାଟା ଆସେ।
ବାସ୍ନାଟା ହବ ଟିକେ ଇଏ ହବ।
ଦେଲି।
ହଁ, ନିହାତି।
ଧନିଆ ପତ୍ର କାଟିବି ନାଇଁ କି?
ୟେସ୍।
ଆର ଥାଳିଟାରେ।
ବାସ୍ନାଟା ପୁରା।
ହଉଛି, ଆମକୁ ବହୁତ ଖୁସି ଲାଗୁଛି, ଆମେ ବହୁତ ଏକ୍ସାଇଟମେଣ୍ଟ ଅଛୁ।
ଡିପାର୍ଟମେଣ୍ଟାଲ ଫିଷ୍ଟ ନାହିଁ, ମୋତେ ଫେରୱେଲ ଦଉଛନ୍ତି ଏମାନେ। ମୋର ହଉଛି ଫେରୱେଲ।
ଆଉ ଯେହେତୁ ଆମର ଲକଡାଉନ ଚାଲିଛି, ଆମେ କେକ୍ ଗୋଟେ ଆଣିପାରିନୁ ଫେୟାରୱେଲ ପାଇଁ। ଆଉ ପରେ କେତେବେଳେ ଆଣିଲେ ଫେୟାରୱେଲ ପାଇଁ କେକ୍
କେକ୍ କଟା ହବ। ଜିତିଲା କିଏ, ହାରିଲା କିଏ? ଫାଷ୍ଟ କିଏ ହେଲ? ଗୀତା ଫାଷ୍ଟ, ଯାଜ୍ଞସେନୀ ସେକେଣ୍ଡ, ରୁଚି ଥାର୍ଡ, ଇଏ ଫୋର୍ଥ, ମାନେ ଲାଷ୍ଟ। କିଏ ସେ ଚୋର କରୁଛି?
ବାହାରେ ଫୋପାଡ଼ି ଦେଲ।
ଦେଖ, ଏମାନଙ୍କର ଦେଖ, ରୋଷେଇ ସରିନି, ୟାଙ୍କର ଷ୍ଟାର୍ଟ ହେଇଗଲା। ଦେଖ। ଚିକେନ୍। ସେଠି କ'ଣ ହବ ସାଗରିକା?
ଏଠି ଏବେ ଚିକେନ କରି ହବ। ଏବେ ସୋରିଷ ତେଲ ମୁଁ ପକେଇଛି, ଟିକେ ଗରମ ହେଇ ଆସିଲାଣି।
ଚିକେନ କରି।
ୟା ପରେ କଲର ଆସିବା ପାଇଁ ମୁଁ ଟିକେ ସୁଗାର ପକେଇବି।
ଚିନି ପକେଇବା, ହଁ।
ତାପରେ ମୁଁ ଦେଖେଇବି ଆପଣଙ୍କ ପ୍ରୋସିଜର।
ହଉ, ଠିକ ଅଛି।
ଟିକେ ତଳ।
ଆଉ ସଂଘମିତା ଖାଲି ତଳ ଆଡ଼େ ଖାଲି
ଇଏ ଖାଲି ଅଣ୍ଡାଳୁଛି କୋଉଠି କ'ଣ ଅଛି ଖାଇବା ପାଇଁ।
କହିବେ ସବୁ ଟିକେ ଟିକେ ବାହାରେ ଫୋପାଡ଼ିବ। ଏଇଥିରୁ ବା ଫୋପାଡ଼ିଥିଲି।
ଇଏ ବି ରୁଚି କଣ ଆଉଥରେ ଫୋପାଡ଼ିଲା ନା ଫୋପାଡ଼ିବ ଗୋଟେ ଅଧା ସାଧା ଅଧିକ ପଡ଼ିକି।
ଛତୁ ବୋଧେ କିଛି।
ହଁ, ହେଲା, ଛାଡ଼ି। ଆଣ ଚିକେନଟା।
ତଳେ ଏ ତଳେ ପୁରେଇ ଦିଅନ୍ତୁ।
ଆଣ।
ହେଇ ତଳେ ଜାଗା ଅଛି। କା ଗୋଡ଼ରେ ନ ବାଜୁ ତାତିଲା ଜିନିଷ।
ତୁ ତୋର ଅଲଗା କାଢି ଦେଇଥିବୁ ନା ସେପଟେ ରଖିଦେଇଥିବୁ ନହେଲେ।
କଣ, ଏଇଠି ତ କେହି ଆଇଁଷ ଖାଇବେନି ଏବେ।
ନାଇଁ, କେହି ନାଇଁ। ହଁ, ରଖି।
ଏବେ କିଛି ଆଇଁଷ ଫାଇଁଷ ହେଇନି।
ଘୋଡ଼େଇ ଦେ।
ସେ ପ୍ଲେଟଟା କଣ ଧୋଇଦେଲନି କି?
ଏଠି ଆଉ ଗୋଟେ ପ୍ଲେଟ୍ ଏଠି ମୁଁ କାଟିବି ଏଇଠୁ ଆଉ ଗୋଟେ ନିଅନ୍ତୁ, ଘୋଡ଼େଇ ଦେବା।
ଘୋଡ଼େଇବା ନାହିଁ, ଖାଇବୁ।
12ଟା ପ୍ଲେଟ୍ ଆସିଛି, ଆମେ 9 ଜଣ ଅଛୁ, ନିଅନ୍ତୁ, ଘୋଡ଼େଇ ଦେବା।
ଏ ଅପା।
ଖାଇବା ପାଇଁ ତ।
ଏଇଥିରେ ରଖିବା ଛାଣିକି।
ରଖିବା।
ହଁ, ଏଇଟା।
ଏଇଟା କେମିତି ହେଲ୍ପ ଦରକାର ନା ଦରକାର ନାହିଁ? ସରିଗଲାଣି ଆଉ ବାବା, ଭାତ ଡାଲି ସବୁ ଠିକ୍ ଠାକ୍ ହେଇଗଲା।
ସବୁ ହେଇଗଲା। ଚଲ ଚଲ ଚାଲ।
ଗ୍ୟାସ୍ କମ୍ କର ତ, ସିମ୍ କର।
ମୁଁ ଗଲାବେଳେ ଯଦି ଖାଇ ଦେଇଥିବ, ମୁଁ ଏକୁଟିଆ ଯାଉଛି।
ଗ୍ୟାସଟା ସିମ୍ କର ତ, ପୁରା ସିମ୍, ପୁରା ସିମ୍, ନହେଲେ ଉପର ପୋଡ଼ିଯିବ, ଭିତରଟା କଞ୍ଚା ରହିବ। ହଁ।
ଘାଣ୍ଟିବି?
ନାଇଁ, ରୁହ, ଆପେ ଆପେ ଉଠିଯିବ। ମସଲା ହେଇଗଲା ନା ଆହୁରି ଟାଇମ୍ ଲାଗିବ?
ନା, ଏବେ ପକେଇବି ନା।
ଅଦା ରସୁଣ ପେଷ୍ଟ ଏବେ ପଡ଼ିଲା। ପକୋଡ଼ା ଗୀତା ହେଇଗଲାଣି?
ନାଇଁ, ଆଉ ଯିବ, ଟାଇମ୍ ଲାଗିବ।
ହଉ, ଠିକ୍ ଅଛି।
ଏଇ ଆସ୍ତେ ପାଟି କର।
ତୁ କାହିଁକି ଆଉଛୁ ଗୁରୁମା ଭଳିଆ?
ଖାଅ ଖାଅ।
ଟିକେ ସସ୍ ଆଣିଲ ଛୁଆମାନେ।
ସସ୍ କଣ?
ଏମିତିଆ ଯଦି କଷ୍ଟମର ଥିବେ, ସସ୍ କିଛି ଦରକାର ପଡ଼ିବନି, କୋଉଟା ଖାଇବେ। ଓହୋ, ଆଉ ସେ କଣ ଫାଷ୍ଟ ଟାଇମ୍ ଏଇଟା ପାଇଛି, ମୋ ପାଟିରୁ ସେ କେତେଥର ଖାଇଦେବ।
ହେଲା, ଆଉ ଯୋଉ ତୁ କାଇଁ ନାଟକ ବନେଇଲୁ ତାହେଲେ? ଶୁଣରେ।
ଟିଆରପି ବଢେଇବା ପାଇଁ ଭିଡ଼ିଓର।
ତୋ ପାଇଁ ଏଥିରେ କଣ ପକୋଡ଼ା ନାହିଁ କି ଭିଡ଼ିଓ?
ନା, କେହି ଦେଲେନି ବୋଲି ନିଜେ
ନିଜେ କିଣିଲି। ମୁଁ କହିଲି ଶଳା ମତେ କେହି ଦଉନାହାନ୍ତି ପୋଡ଼ା ମୁହଁ ପୋଡ଼ା।
ତୁଳସୀ ଗଛରେ ପାଣି ଦିଅ ଗଲେ।
ଧର ତ ମୋର ଏଇଟା ଦେଖ।
ମୋ ଶାଶୁ ସକାଳୁ ଉଠିକି ମତେ ଚା କରିକି ଦିଅନ୍ତି।
ଇଏ ହେଲା ସଙ୍ଗୀତାର ବର, ସଙ୍ଗୀତାର ବର।
ସବୁ ରୋଷେଇବାସ କରୁନା?
ୟାକୁ ଶୁଏଇ ଦେଇକି ଇଏ ତାର ଖାଇବାରେ ଲାଗିଛି।
ପରେ ବା ତମେ କରନି କର, ମତେ କଣ ଧୂପ ଚନ୍ଦନ ଦେଇ ବନ୍ଦଉଛନ୍ତି? ଆମ ବୋଉ ଆଇଲାଣି ଖାଇବ କଣ ଭାବୁଛନ୍ତି କିଏ ଜାଣେ? ମତେ ଧୂପ ଚନ୍ଦନ ଦେଇ ବନ୍ଦଉଛନ୍ତି ନା କଣ ତାଙ୍କର ଆଇଲେ?
ମାଛଟା ଏତେ ତେଲରେ ଛାଣିଲେ ଖାଲି ଫୁଟିବ।
ଆଉ ଏମିତି ଖାଇବା ମୁଁ ଏମିତି ବୁଲି ବୁଲି ଅପା ମତେ କହିଲେ, ତୁ ଖା, ନିଜେ ଟିକେ ଖା।
ଏଠି ମାଛ ଫ୍ରାଏ ହେଇଛି। ଏଇଟା ଆମର ଲାଷ୍ଟ ରୋଷେଇ। ଦେଖନ୍ତୁ, ଏଠି ମାଛ ଫ୍ରାଏ ହେଉଛି।
ଦି ଜଣ ରୋଷେଇଆ।
ଦି ଜଣ ରୋଷେଇଆ, SS S square. ଭାତ ବଢ଼ା ଚାଲିଛି।
ମଝି ରଖିଦେଲେ ସେଇଟା ଗୋଟେ ସାଇଡରେ ରଖିଲୁ ଜାଗି ଏଇ ଆଇଟମ୍ ଗୁଡାକ, ଯୋଉଠିକି ବାଢ଼ିବାକୁ ପ୍ରୋବ୍ଲେମ ହବନି। ହଁ, ସେ ସାଇଡରେ ହେଇଯାଉ, ମଝି ଜାଗାଟା ଫାଙ୍କା ରଖ। ମୁଁ ଏଠୁ ବାଢ଼ି ବାଢ଼ି
ଚିପ୍ସ। ଏଇଟା କଣ? ଏଇ ଭଜା ମାଛଟା କଣ ପାଇଁ ରଖା ହେଲା?
ରସୁଣ ଲଙ୍କା ଦଳିକି ଖାଇବୁ।
ଚକଟା ହବ।
ଲେମ୍ବୁ ନାହିଁ, ବଡ଼ି ବି ନାହିଁ, ତେଣୁକରି ଏତିକି କରିକି ଖାଇବୁ।
ଓକେ। କ'ଣ ସବୁ ତାଙ୍କର ବଢ଼ା ବଢ଼ି ଚାଲିଛି ଦେଖନ୍ତୁ। ଗୀତା ଏଇଟା ବାଢ଼ୁଛି ଆମର ମସରୁମ୍। ୟେଲୋ ବେନିୟନ ଗୀତାଞ୍ଜଳି ସ୍ୱାଇଁ, ମିସେସ୍ ଗୀତାଞ୍ଜଳି ସ୍ୱାଇଁ।
ସଙ୍ଗୀତା ପାଇଁ ନା, ସଙ୍ଗୀତା ପାଇଁ ବାହାଘର ସଂଘମିତ୍ରା।
ଫିସ୍ କରି।
ଦେବି, କେତେ ଖାଇବ ତାର ଠିକଣା।
ପକୋଡ଼ା।
କଣଟା ଖାଇବେନି? ଆସୁନାହାନ୍ତି ଖାଇବା।
ମାଛ ଦେଇକିରି ଦବା ଏଇଟା। ଏଠି ଦଉନାହାନ୍ତି, ଦିଅନ୍ତୁ ମାଛ ଏଠି ଦବା, ପକୋଡ଼ା ଦିଟା ଦେଇଦବା।
ସଙ୍ଗୀତା ସେଇଠି ଶାନ୍ତିରେ ଖାଇପାରିବ ତ?
ମୋ ଖାଇବା ଟିକେ ସଜାଡ଼ିକି ରଖିଲେ ଉଠେଇବୁ, ନହେଲେ ନାହିଁ। ଏଇଠିକି ରଖିଦିଏ, ବେଶୀ ଆଇଟମ୍ ହେଇଯିବ।
ସେ ସାଲାଡଟା କାଇଁ?
ଖାଇବା କେମିତି ଲାଗୁଛି କହ।
ଖାଇବା ବହୁତ ଟେଷ୍ଟି ହେଇଛି। ଜଳେଶ୍ୱରୀ ରୋଷେଇ କରୁଛି, ସେଥିପାଇଁ ବହୁତ ଟେଷ୍ଟି ହେଇଛି।
Thank you.
ଚିପ୍ସଟା।
ମାଛ ମୁଣ୍ଡ ଖାଲି ମୁଁ କୋଉଟା
ହେଲା।
ମୁଣ୍ଡ ମତେ
ଇଏ ଆଉ କହିଲା ଇଏ ବାଲା ମୁଁ ମୁଣ୍ଡ ଆଉ ଗୋଟେ
ଇଏ ସାଙ୍ଗରେ ଖାଇଲେ ଖାଇବି। ଏଇଠିକା କୋଉଠି ବସିବି?
ଖାଇସାରିଲା ପରେ ଦେଖନ୍ତୁ ଏମାନେ କେମିତି ତାଙ୍କର ମସ୍ତି କରୁଛନ୍ତି ସବୁ ଖାଇକି। ଲଡୁକୁ ଜରିରେ ଧରା ହେଇକି
ଦନା ଦିଅ।
ଘରକୁ।
ଜରି ଧର ଗୋଟେ ଦନା।
ମୋର
ବାଏ ବାଏ।
ତମର ଦିଟା।